ଆଜି ଆମେ ବନେଇବାକୁ ଯିବା ନଡ଼ିଆ ବରା। ଦେଖି ନିଅନ୍ତୁ କ'ଣ ସାମଗ୍ରୀ ଦରକାର। ଗୋଟେ ନଡ଼ିଆକୁ ମୁଁ ନେଇଯାଇଛି କୋରିକି, ଆପଣ ବି ଏମିତି କୋରିକି ନେଇଯିବେ ନଡ଼ିଆକୁ। ଦେଖନ୍ତୁ, ଦୁଇଟି କଞ୍ଚା ଲଙ୍କା, ସ୍ୱାଦ ଅଳ୍ପ କିଛି ଲୁଣ ଦେବେ, ବହୁତ କମ୍ ଲୁଣ ଦେବେ, ହାଫ୍ ଚାମଚ ଜିରା। ୟାକୁ ପ୍ରଥମେ ଭଲସେ ଆମେ ଗ୍ରାଇଣ୍ଡ କରି ନେବା। ଏଇଠି ଦେଖନ୍ତୁ, ନଡ଼ିଆ ମୋର ପୁରା ଚିକଣ ହେଇକି ଗ୍ରାଇଣ୍ଡ ହେଇଯାଇଛି। ଏମିତି ଗୋଟେ ଫାଇନ୍ ପେଷ୍ଟ ତିଆରି କରିନେବେ। ଗୋଟେ ବାଉଲକୁ କାଢ଼ି ନେବା। 4 ଚାମଚ ବେସନ ନେଇଛି। ଏବେ କେବଳ କଲର୍ ପାଇଁ ଲଙ୍କା ଗୁଣ୍ଡ ହାଫ୍ ଟି ସ୍ପୁନ୍, ହାଫ୍ ଟି ସ୍ପୁନ୍ ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ। ଯେହେତୁ ଲୁଣ ଦେଇଥିଲେ, ଏବେ ଅଳ୍ପ ଟିକେ ଲୁଣ ଦେଇଦେବା। ଏବେ ୟାକୁ ଭଲସେ ଗୋଳେଇ ନେବା। ଆମର ଏଇଠି ନଡ଼ିଆ ବରା ପାଇଁ ପ୍ରସ୍ତୁତ ହେଇଗଲା ବ୍ୟାଟର। ତାୱା ଆମେ ଗରମ କରି ନେଇଛେ। ଏବେ ତା ଦେହରେ ଦେଇଦେବା ଗୋଟେ ଚାମଚ ରିଫାଇନ୍ ତେଲ। ଆମର ଗରମ ହେଇ ଆସିଲାଣି, ଏବେ ବରା ଗୁଡ଼ାକୁ ଦେଇଦେବା। ଅଳ୍ପ ଅଳ୍ପ ତେଲ ଦେଇ ଏଇଟା ଭାଜିବେ। ଏଇଟା ଏମିତି ଭଜାରେ ବି ଖାଇପାରିବେ, ପିଠଉ ଟାଇପ୍ର, ଆଉ ତରକାରୀ ବି କରିପାରିବେ। ଏବେ ବରା ଗୁଡ଼ାକୁ ଲେଉଟେଇ ଦେବା। ପଛପଟୁ ବରା ଗୁଡ଼ା ହେଇଯାଇଛି, ଆଉ ଟିକେ ଟିକେ ତେଲ ଦେଇଦେବା। ହେଇ ଆସିଲାଣି ଆମ ବରା ଗୁଡ଼ିକ, ଏବେ କାଢ଼ି ନେବା। ପ୍ଲେଟ୍ ମାଧ୍ୟମରେ ସର୍ଭ କରିନେବା ନଡ଼ିଆ। ଏଇଟା ଆପଣ ଖାଲି ଗ୍ରୀନ୍ ଚଟଣି ସହିତ ଖାଇପାରିବେ, ତରକାରୀ ବି କରିପାରିବେ। ହେଇଗଲା ଆମର ଗରମା ଗରମ ନଡ଼ିଆ ବରା। ଆଜିର ରେସିପି ଘରେ ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରନ୍ତୁ। Please like, share, subscribe my channel. ରହିଲି, ଧନ୍ୟବାଦ।